ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଶୀଘ୍ର ପଦକ୍ଷେପ ନିଅ, ନହେଲେ ଜୋରଦାର ଆନ୍ଦୋଳନ ହେବ। ଏହି ଚେତାବନୀ ଦେଇଛି ପଶ୍ଚିମ ଓଡ଼ିଶା ବାର୍ ଆସୋସିଏସନର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଆଜି ଏନେଇ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାର ଓକିଲ ସଂଘ ପକ୍ଷରୁ ଦିଲ୍ଲୀରେ ଧାରଣା ଦିଆଯାଇଥିଲା। ଏହାକୁ ସମର୍ଥନ କରି ସମ୍ବଲପୁରରେ ଗଣଧାରଣାରେ ବସିଥିଲେ 250ରୁ ଅଧିକ ସାମାଜିକ ସଂଗଠନ।
ଦିଲ୍ଲୀରେ ପହଞ୍ଚିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଦିଲ୍ଲୀର ଯନ୍ତର ମନ୍ତରରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ଏଥିରେ ସାମିଲ ହୋଇଥିଲେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲା ଓକିଲ ସଂଘର ଶତାଧିକ ସଦସ୍ୟ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ଦାବି କରିଛି ପଶ୍ଚିମ ଓଡ଼ିଶା ଓକିଲ ସଂଘର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି।
କେନ୍ଦ୍ର ଏବଂ ରାଜ୍ୟ ସରକାର ଏହାକୁ ଅବିଳମ୍ବେ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ଭୟାବହ ଆନ୍ଦୋଳନ ସମଗ୍ର ପଶ୍ଚିମ ଓଡ଼ିଶାରେ ହେବ, ସେଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଦାୟୀ ରହିବେ।
ସ୍ଥାୟୀ ବେଞ୍ଚର ପ୍ରସଙ୍ଗ ନେଇକରି ଦୀର୍ଘ ଦିନ ହେଲା ଆନ୍ଦୋଳନ ଚାଲିଛି। ଆଜି ଆମେ ହସ୍ତିନାପୁରକୁ ଆସିଛୁ, ହେଲା ହସ୍ତିନାପୁରକୁ ଆସିଛୁ। ଏଠି ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ଇଏ ଦାବି ପୂରଣ କରିବା ପାଇଁ, ତାଙ୍କୁ ଅବଗତ କରିବା ପାଇଁ। ହସ୍ତିନାପୁର ଯଦି ନ ଶୁଣିବ, ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା କୁରୁକ୍ଷେତ୍ର ହେବ।
କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, 3 ରାଜ୍ୟସଭା ସାଂସଦ ଏୟୁ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ ଓ ଏବି ସ୍ୱାମୀ ପ୍ରମୁଖ ଧାରଣାସ୍ଥଳକୁ ଯାଇ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକୁ ସମର୍ଥନ ଜଣାଇଛନ୍ତି।
ଏଇଟା ପାଇଁ ପାର୍ଲାମେଣ୍ଟରେ ଗୋଟେ ଆଇନ ପ୍ରଣୟନ କରିବାକୁ ପଡ଼େ ଏବଂ ହାଇକୋର୍ଟ ସହିତ କନସଲ୍ଟ କରିବାକୁ ପଡ଼େ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାଇକୋର୍ଟ ସହିତ କନସଲଟେସନ କରିକିରି ପାର୍ଲାମେଣ୍ଟରେ ଏ ସଂକ୍ରାନ୍ତରେ ବିଲ୍ ଆଣିବା ଆବଶ୍ୟକ। ବାକି ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା, ସେଟା ଓଡ଼ିଶା ସରକାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ମୁଁ ତ ଚାହୁଁଛି ଯେ ଆମର ସାଙ୍ଗେ ଯେତିକି ଆମର ପଶ୍ଚିମ ଅଞ୍ଚଳର ମନ୍ତ୍ରୀ ଅଛନ୍ତି, ଏମପି ଅଛନ୍ତି, ମିଳିମିଶିକରି we should meet the law minister and project our demand. ଦରକାର ପଡ଼ିଲେ ଆମ ପ୍ରଧାନମନ୍ତ୍ରୀ ପାଖରେ ବି ଯିବାର କଥା। ବହୁତ ଦିନ ହେଲାଣି ଡିମାଣ୍ଡ ଅଛି, ଜଷ୍ଟିଫାଇଡ ଡିମାଣ୍ଡ ଅଛି।
ଆଜିର କେନ୍ଦ୍ର ସରକାର ପୁରା ବିଧି ବ୍ୟବସ୍ଥା ଯୋଉ ଅନୁସାରେ ଯାହା ଯାହାକୁ ଯାହା ଦାୟିତ୍ୱ ନେବାର ଅଛି, ସେମାନେ ଦାୟିତ୍ୱ ନେଇକି କେନ୍ଦ୍ର ସାମ୍ନାକୁ ଆଣିଲେ ଆମେ ନିଶ୍ଚିତ ଭାବେ ୟାକୁ ଆଉ ଗୋଟିଏ ଓଡ଼ିଶାର ହାଇକୋର୍ଟର ବେଞ୍ଚ ସ୍ଥାପିତ ହଉ, ୟା ପାଇଁ ପଦକ୍ଷେପ ନିଆଯିବ।
ଏପଟେ ଦିଲ୍ଲୀରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନକୁ ସମର୍ଥନ କରି ସମ୍ବଲପୁରରେ ସମାନ୍ତରାଳ ଧାରଣା। ସହରର ନେଲସନ ମାଣ୍ଡେଲା ଛକରେ 250ରୁ ଅଧିକ ସଂଗଠନର ସଦସ୍ୟମାନେ ଗଣଧାରଣାରେ ବସିଥିଲେ। ସେମାନେ କୋର୍ଟ ସାମ୍ନା ରାସ୍ତା ଅବରୋଧ କରିବାରୁ ବିଚାରପତିମାନେ କୋର୍ଟକୁ ନଯାଇ ଫେରିଯାଇଥିଲେ। ଫଳରେ ବିଚାର ବିଭାଗୀୟ ଓ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ସମ୍ବଲପୁରରୁ ପ୍ରଦୀପ୍ତ କିଶୋର ଗୁର ଓ ଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।